ଆପଚୁପ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିଲା, ଅଲ୍ଟ୍ରାଟେକ୍କୁ ଦେବାର, ସେଇଟା ଡିମାର୍କେସନ୍ ହେବାର ଥିଲା ଏବଂ ଆଉ ଗୋଟେ ପ୍ରାଇଭେଟ୍ ପ୍ଲଟ୍ 41 ଏକରର, ସେଇଟା ବହୁତ ଦିନ ହେଲା ସେମାନେ ଆପ୍ଲାଏ କରିଥିଲେ। ଆମେ ବି ଦୁଇ ତିନିଟା ଡେଟ୍ ନେଇଥିଲୁ ଫୋର୍ସ ଇଏ ପାଇଁ। ତାପରେ ଆଜି ତାଙ୍କର ଡେଟ୍ ଫିକ୍ସ ହେଇଥିଲା। ଡେଟ୍ ଫିକ୍ସ ହେଲା, କିଛି ଲୋକାଲ୍ ଲୋକ ଜବରଦସ୍ତ ଆସି କହିଲେ ଯେ ଏଇ ଜାଗାଟା ସବୁ ଆମର। କିନ୍ତୁ ଆମେ ଯାହା ତହସିଲଦାରଙ୍କଠୁ ବୁଝିଲୁ ଯେ ପାଖାପାଖି 97 ମସିହା ପରେ ସେମାନେ ସବୁ ସେ ଜାଗାକୁ ବିକ୍ରି କରିଦେଇଛନ୍ତି ଏବଂ ଦୁଇ ଚାରି ଥର ବିକ୍ରି ହେଲା ପରେ ଜଣଙ୍କ ନାଁରେ ଅଛି, ଯେଉଁ ଲୋକ ଆଜି ଡିମାର୍କେସନ୍ ପାଇଁ ଆପ୍ଲାଏ କରିଥିଲା। ଏବଂ ଡିମାର୍କେସନ୍ ପରେ ସେମାନେ ପୁଲିସକୁ ଟିକେ ବାଧା ଦେବାକୁ ଚେଷ୍ଟା କରୁଥିଲେ ଏବଂ ଯେଉଁମାନେ ମାପୁଥିଲେ ସେ ତାକୁ ଛିଣ୍ଡା ପକା କରିଥିଲେ, ଯେଉଁ ଟେପ୍ ଛିଣ୍ଡା ପକା କରିଥିଲେ। ଆମେ ତା ଦେହରେ ହସ୍ତକ୍ଷେପ କରି କରି ତାଙ୍କୁ ବାରଣ କଲା ପରେ ସେ ଆମର IIC ଗୁରୁଢିଆଟିକୁ କାମୁଡ଼ି ଦେଇଛନ୍ତି ଏବଂ ଆଉ ଜଣେ ଲେଡ଼ି ସବ୍ ଇନ୍ସପେକ୍ଟରକୁ ବି କାମୁଡ଼ି ଦେଇଛନ୍ତି। ଏବଂ ତାପରେ ସେମାନଙ୍କୁ ବୁଝାଇ ସାରିଲା ପରେ ସେମାନେ ଦେଇକି ଯାଇ ଫେରିଗଲେ ଏବଂ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଡିମାର୍କେସନ୍ କାମ ଚାଲିଛି। ଜାଗା ଦଖଲରେ କାହାର ନାହିଁ, ଜାଗା ସେମିତି ପଡ଼ିଛି। ଆପଣମାନେ ଦେଖୁଥିବେ, ଦଖଲରେ କାହାର ନାହିଁ, ଜାଗା ସେମିତି ଖାଲି ହେଇକି ପଡ଼ିଛି। ବହୁତ ବଡ଼ ପ୍ୟାଚଟା ଖାଲି ହେଇକି ପଡ଼ିଛି। ଟିକେ ଘର କରିନାହାନ୍ତି, ଚାଷ କରୁନି, ଚାରଣ ଭୂଇଁ ଅଛି। ହଁ, ସେମାନେ ଚାହୁଁଥିଲେ ଏଇଟା ଆମର, କିନ୍ତୁ ପଟ୍ଟା ତାଙ୍କ ନାଁରେ ନାହିଁ। ଦୁଇ ଜଣ ପୋଲିସ ଆହତ ହେଇଛନ୍ତି କାମୁଡ଼ାରେ କେବଳ। ସେମାନେ ଛିଣ୍ଡେଇଲେ, ଯେଉଁ ଟେପ୍ ପକାଉଥିଲେ, ମେଜରମେଣ୍ଟ ଟେପ୍ ପକାଉଥିଲେ, ତାକୁ ଯାଇ ଜବରଦସ୍ତ ଛିଣ୍ଡେଇଲେ ଏବଂ ଯେଉଁମାନେ ରେଭିନ୍ୟୁର ଯେଉଁମାନେ କାମ କରୁଥିଲେ, ଆଡ଼ିସନାଲ ତହସିଲଦାର, ତହସିଲଦାର ଯେଉଁମାନେ କାମ କରୁଥିଲେ, ତାଙ୍କୁ ବାଧା ଦେଲେ। ବାଧା ଦେଲା, ପୁଲିସ ତାଙ୍କୁ ମନା କରିବା ପରେ ସେ ପୁଲିସ ହାତକୁ କାମୁଡ଼ି ପକାଇଲେ।